ବିଜେପି ନେତା ଶିବରାଜ ସିଂଙ୍କ ବୟାନର ଜବାବ ଦେଇଛି କଂଗ୍ରେସ। ଦଳର ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଦେଶ ଓ ରାଜ୍ୟରେ ଯାହା କିଛି ବି ବିକାଶ ହୋଇଛି ତାହା କଂଗ୍ରେସ ସମୟରେ ହିଁ ହୋଇଛି। ବିଜେପି କେବଳ ବାହାସ୍ଫଟ ମାରୁଛି। ଆସନ୍ତା 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଲୋକେ ଜବାବ ଦେବେ।
ତମେ କି ସ୍ୱପ୍ନ ଦେଖିବ? ଗୋଟେ LP school କୋଉଠି କରିଛ? କଥା ବଡ଼ ବଡ଼ କଥା କହୁଛ। ଆରେ ଯଦି ଜଳସେଚନ କରିଛି କଂଗ୍ରେସ, ଶିଳ୍ପର ବିକାଶ କରିଛି କଂଗ୍ରେସ, ଶିକ୍ଷାର ବିକାଶ କରିଛି କଂଗ୍ରେସ, ଆଜି ସ୍ୱାସ୍ଥ୍ୟର ବିକାଶ କରିଛି କଂଗ୍ରେସ, ଗମନାଗମନର ବିକାଶ କରିଛି କଂଗ୍ରେସ। ସୋନିଆ ଗାନ୍ଧୀ ସଭାନେତ୍ରୀ ଦାୟିତ୍ୱ ନେଲା ପରେ ଚହଳ ପଡ଼ିଲାଣି ବିଜେପିରେ। ସେ କାହିଁକି ବୋବାଉଛନ୍ତି? ସୋନିଆ ଗାନ୍ଧୀ ଆସିଲା ପରେ ସଂଗଠନଟା ସୁଦୃଢ଼ ହବ, ତାଙ୍କ ପତ୍ତା ରହିବନି। 2024 ବେଳକୁ ମୋଦିଙ୍କର ସେ ଫୁଟାଣି ରହିବନି, ସାର ସେ ଫୁଟାଣି ରହିବନି। ଯୋଉ ପତିଆରା ଦେଖାଉଛନ୍ତି, ସେ ଭାବୁଛନ୍ତି କିଏ କାଶ୍ମୀର କି ଆଣିଥିଲା କିଏ? ଅନ୍ୟ ଦେଶରେ ସେ ଥିଲା, ତାକୁ ଆଣିଥିଲେ ପଣ୍ଡିତ ନେହେରୁ, ବଲ୍ଲଭ ଭାଇ ପଟେଲ।